ସମୀକରଣର ସମାଧାନ କିପରି ରୈଖିକ ଏବଂ ପ୍ରତିକ୍ଷେପଣ ପ୍ରଣାଳୀରେ କରାଯାଇପାରିବ, ତାକୁ ଜାଣିଛେ। ଆଜି ଆମେ ଏକ ନୂଆ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ମେଥଡ ଅଫ ଏଲିମିନେସନ, ସେଇ ପ୍ରଣାଳୀ ବାବଦରେ କେମିତି ସମାଧାନ ହେଇପାରୁଛି ପାଠ ପଢ଼ିବା। ଆସ ଦେଖିବା ଯେ ସରଳ ସହସମୀକରଣର ସାଧାରଣ ରୂପ ଆମେ ଜାଣିଛନ୍ତି, a1x plus b1y plus c1 is equal to 0। ତାକୁ ସମୀକରଣ 1 ନେଲେ, a2x b2y plus c2 is equal to 0 ସମୀକରଣ 2 ନେଲେ। ଏଇ ସାଧାରଣ ରୂପଟିକୁ ଟିକେ ଭଲ ଭାବରେ ଦେଖ ଯେ ଦୁଇଟି ଅଜ୍ଞାତ ରାଶି ଅଛି, ଗୋଟେ ହେଲା x ଆଉ ଗୋଟେ ହେଲା y। ଏଇ ଦୁଇ ଅଜ୍ଞାତ ରାଶି ଥିବା ହେତୁ ତାର ମାନ ନିରୂପଣ କରିବାରେ ଆମକୁ ଟିକେ ଅସୁବିଧା ହେଉଛି। ଯଦି ଆମେ ସେଇ ଦୁଇ ଅଜ୍ଞାତ ରାଶି ମଧ୍ୟରୁ କୌଣସି ଗୋଟିକୁ ଅପସାରିତ କରି ଯଦି ଗୋଟିଏ ଅଜ୍ଞାତ ରାଶିରେ ପରିଣତ କରିଦେବା, ତାହେଲେ ଆମକୁ ମୂଲ୍ୟ ନିରୂପଣ କରିବାକୁ ସହଜ ହେବ। ସେଇ କାମ ହିଁ ଆମେ କରିବା। ଏଠି ଫ୍ରିଡମ ଅଛି। ଆମେ x କୁ ଅପସାରିତ କରି y ର ମୂଲ୍ୟକୁ ନିରୂପଣ କରି, ତାପରେ y ର ମୂଲ୍ୟ ଯାହା ବାହାରିଲା ତାକୁ ଯେକୌଣସି ସମୀକରଣରେ ପ୍ରୟୋଗ କରିକି x ର ମୂଲ୍ୟ ଶେଷରେ ବାହାର କରିପାରିବା, ବା y ର ମୂଲ୍ୟକୁ ଅପସାରିତ କରି x ର ମୂଲ୍ୟ ପ୍ରଥମେ ଆମେ ବାହାର କରି ତାର ମୂଲ୍ୟକୁ ପୁଣି ଯେକୌଣସି ସମୀକରଣରେ ପ୍ରୟୋଗ କରି ସବା ଶେଷଟି ମୂଲ୍ୟ ମଧ୍ୟ ନିର୍ଣ୍ଣୟ କରିପାରିବା। ସେଇ କାର୍ଯ୍ୟଟି କରିବାକୁ ଯିବା। ଆଗ ଟିକେ ତାର ତତ୍ତ୍ୱକୁ ବୁଝିବା, ତାପରେ ଆମେ ଗୋଟେ ଏକ୍ଜାମ୍ପଲ ନେଇକି ତାର ସବୁ କୌଶଳ ଗୁଡ଼ିକ ଆଜି ଶିଖିବା। ଆସ ଦେଖିବା ଯେ ଆମେ ସହଗକୁ ଯେତେବେଳେ ସମାନ କରିବା, ମନେ କରାଯାଉ ଆମେ x କୁ ନଉଛେ, ତାହେଲେ ଏଠି ପ୍ରଥମ ସମୀକରଣରେ x ର ସହଗ a1, ଦ୍ୱିତୀୟ ସମୀକରଣରେ x ର ସହଗ a2। ତାହେଲେ ଆମକୁ ଏଇ x ର ସହଗକୁ ସମାନ କରିବାର ଅଛି। ସେଥିପାଇଁ ଆମେ କଣ କରିବା ନା, ଯେଉଁ ସହଗ ଅଛି a1 ଏବଂ a2, ତାର ଲସାଗୁ ବାହାର କରିବା। ତାର ଲସାଗୁ ବାହାର କରିବା। ମନେ କରାଯାଉ ଗୋଟେ ଏକ୍ଜାମ୍ପଲ ନଉଛି, ଜାଗେ ଅଛି, ଗୋଟେ ଜାଗାରେ ଅଛି ସହଗ 2, ଆଉ ଗୋଟେ ଜାଗାରେ ସହଗ ଅଛି 3। ତାହେଲେ ଆମକୁ 2 ଆଉ 3 ର ଲସାଗୁ ନିର୍ଣ୍ଣୟ କରିବାକୁ ପଡିବ। ଏଠି ଆମେ ଗୁଣିଦେବା, ଯେହେତୁ ଏଇଟା ମୌଳିକ ସଂଖ୍ୟା 6, ତାହେଲେ ଆମେ 6 ସହଗ ବିଶିଷ୍ଟ ପରିଣତ କରିବା। ତାହେଲେ 6 ସହଗ ବିଶିଷ୍ଟ ପରିଣତ କରିବାକୁ ହେଲେ ଦୁଇ ଜାଗାରେ 3 ଗୁଣିବାକୁ ପଡିବ, ତିନି ଜାଗାରେ 2 ଗୁଣିବାକୁ ପଡିବ। ଠିକ ସେଇଆ ହିଁ କରାଯାଇଛି। ତେଣୁ ଆମେ ଯେହେତୁ x ର ସହଗକୁ ସମାନ କରିବାକୁ ଯାଉଛେ, ଏଠି a1 ଅଛି, ଆମକୁ a2 ଗୁଣିବାକୁ ପଡିଲା, a1 into a2x। ଠିକ ସେମିତି b1 y ଥିଲା, a2 ଗୁଣାଗଲା, b1 a2y plus c1 a2 is equal to 0। କାରଣ 0 ସାଙ୍ଗରେ ଯାହା ଗୁଣିଲେ ବି ସେ 0 ହବ। ମୁଁ ଆଉ ଗୁଣି ନାହିଁ, ତୁମମାନେ ସବୁ ବୁଝିପାରୁଥିବ। ଇକ୍ୱେସନ 2ରେ ସେମିତି ଆମେ a1 କୁ ଗୁଣିଲେ, a1 a2x plus b2 a1y plus c2 a1 is equal to 0। ଏଇଟାକୁ ଆମେ ତୃତୀୟ ସମୀକରଣ ନାମ କଲେ ଏବଂ ତାପରଟାକୁ ଚତୁର୍ଥ ସମୀକରଣ ହିସାବରେ ନାମିତ କଲେ। ବର୍ତ୍ତମାନ ସେମାନଙ୍କୁ ଆମେ ବିୟୋଗ କରିବା। ତାହେଲେ ଆମେ ବିୟୋଗ କଲେ, ଏଇଟା ଯେହେତୁ ସଦୃଶ ରାଶି ମଧ୍ୟରେ ବିୟୋଗ ହବ ଏବଂ ଏହାର ସହଗ ସବୁ ସମାନ ହେଇଯାଇଛି, କଟିଗଲା, ଜିରୋ ହେଇଗଲା, ଆଉ ରହିଲା ଏଇ ଫ୍ୟାକ୍ଟର ଗୁଡ଼ିକ। ତାହେଲେ b1 a2y minus b2 a1y plus c1 a2 minus c2 a1 is equal to 0. That implies ଆମେ ଏଠି y common ନେଇଗଲେ, y common ନେଇଗଲେ ଆଉ ରହିଲା b1 a2 minus b2 a1। ଏବଂ ଏଇ ଧ୍ରୁବକ ପଦ ଯେଉଁ ଗୁଣନ ହେଇକି ରହିଛି, ତାକୁ ଆମେ ଡାହାଣ ପଟକୁ ନେଇଗଲେ, ନେଲେ ତାର ସାଇନ୍, ତାର ଯେଉଁ ଚିହ୍ନ ଗୁଡାକ ବଦଳିଗଲା, ମାଇନସ ଭ୍ୟାଲୁଟି ପ୍ଲସ୍ ହେଇଗଲା, ପ୍ଲସ୍ ଭ୍ୟାଲୁ ମାଇନସ ହେଇଗଲା। ଅର୍ଥାৎ c2 a1 minus c1 a2। ଏବେ ଆମେ y ନିର୍ଣ୍ଣୟ କରିବା। Y ନିର୍ଣ୍ଣୟ କଲେ c2 a1 minus c1 a2 by b1 a2 minus b2 a1। ତାହେଲେ ଆମେ ଏଠି ଟିକେ କଣ କରିବା?
ଆଉ ଟିକେ ମନେ ରଖିବା ପାଇଁ ସହଜ ହେବ ବୋଲି ଆମେ ସମସ୍ତଙ୍କର ବିଯୁକ୍ତ ଚିହ୍ନ କମନ ନେଇଯିବା। ତାହେଲେ କମନ ନେଇଗଲେ ବଦଳିଯିବ ଟିକେ, ଏ ମାଇନସଟା ପଜିଟିଭ ହେଇଯିବ ଆଉ ଏଇଠି ଯେଉଁ ପଜିଟିଭଟା ଅଛି ସେ ନେଗେଟିଭ ହେଇଯିବ। ତାହେଲେ ମାଇନସ ଚିହ୍ନ ଯେତେବେଳେ ଆମେ ନେଇଗଲେ କମନ, ଏଇଟା ହେଇଗଲା positive, c1 a2 minus c2 a1। ଠିକ ସେମିତି ତଳେ ହରଟି ମଧ୍ୟ ଆମେ ଯେତେବେଳେ ମାଇନସ ଚିହ୍ନ କମନ ନେବା, ତାହେଲେ a1 b2 minus a2 b1, minus minus କଟିଗଲା, ଆମେ ପାଇଲେ c y is equal to c1 into a2 minus c2 a1 by a1 b2 minus a2 b1। ଏଇଟା ଟିକେ ଦେଖ, ଏଇଠି ପ୍ରଥମେ 2 ଆକାରରେ ଥିଲା, ଏଠି 1 ଆକାରରେ ରହିଲା। ଏଟା ମନେ ରଖିବା ପାଇଁ ତୁମକୁ ସହଜ ହେବ ବୋଲି ମୁଁ ଉଭୟଙ୍କର ମାଇନସ କମନ ନେଇକି କାଟି ଦେଇକି ଟିକେ ସରଳୀକରଣ କରିଦେଲି, ଆଉ କିଛି ନାହିଁ। ୟା ମାନ ଯାହା, ୟା ମାନ ମଧ୍ୟ ସେଇଆ। ତାହେଲେ ଏଇ ଯୋଉ y ର ମୂଲ୍ୟଟି ଆମେ ପାଇଲେ, ଏଇ y ମୂଲ୍ୟକୁ ଇକ୍ୱେସନ ନମ୍ବର 1 ହଉ, 2 ହଉ ବା ଏଇ 3, 4, ଯେକୌଣସି ସମୀକରଣରେ ତା ମୂଲ୍ୟକୁ ଆମେ ପୁଟ୍ କରିକି ପାଇବା x is equal to b1 c2 minus b2 c1 by a1 b2 minus a2 b1। ଏଇ ହେଉଛି ତାର ତତ୍ତ୍ୱ। ଏଇଟା ଗୋଟେ ତାର ସମାଧାନ। ଏଇଟାକୁ ଯଦି ଆମେ ଆଲଫା ନେବା, ଏଇଟା ହେଉଛି ବିଟା, ଦିଟା ସମାଧାନ। ଠିକ ଅଛି? ତାହେଲେ ଆମେ ଗୋଟେ ଦିଟା ଏକ୍ଜାମ୍ପଲ ନେଇକି ତାକୁ ଟିକେ ଭଲ ଭାବରେ ଦେଖିବା କେମିତି କ'ଣ। ଏଇଟା ଆମେ ତାର ସବୁ ଥିଓରି ଜାଣିଲେ, ଏବେ ଆମେ ତାକୁ ପ୍ରୟୋଗ କରିବା, ଏକ୍ଜାମ୍ପଲ ନେଇକି ପ୍ରୟୋଗ କରିବା। ମୁଁ ଭାବୁଛି ତୁମ ବହିର ଯେଉଁ ଏକ୍ଜାମ୍ପଲ ଅଛି ନେଇକି ଦେଖିବା। ଆମେ ଗୋଟେ ସମାଧାନ କରିବା ଗୋଟେ ପ୍ରଶ୍ନ। ପ୍ରଶ୍ନ ହେଉଛି 2x plus 3y minus 8 is equal to 0, 3x plus y minus 5 is equal to 0। ଦୁଇଟି ସମୀକରଣ, ଆମେ x ଓ y ର ମାନ ନିର୍ଣ୍ଣୟ କରିବା। ତାହେଲେ ଦେଖ ପିଲାମାନେ, ଏଇଠି x ର ସହଗ 2 ଅଛି, ଏଠି x ର ସହଗ 3 ଅଛି। ମୁଁ ପୂର୍ବରୁ ଟିକେ କହିଥିଲି, ତ ଏକ୍ଜାକ୍ଟଲି ବି ସେଇ ଉଦାହରଣ ତମକୁ ମଧ୍ୟ ଗୋଟେ ଦେଇଥିଲି। ଏଠି ଆମକୁ ଆଉ କିଛି କଷ୍ଟ ହବନି, ସହଜ ହେଇଗଲାଣି ଯେ 2 3 6, 2 ଗୁଣନ 3 ଆମେ ତାକୁ ଗୁଣିଦେଲେ। ତାହେଲେ x କୁ 6 ସହଗ ବିଶିଷ୍ଟ କରିବା ଓ y କୁ, ଏଇ ଯୋଉ ଦ୍ୱିତୀୟ ସମୀକରଣ x କୁ ମଧ୍ୟ 6 ସହଗ ବିଶିଷ୍ଟ କରିବା। ଖାଲି ଏଇ ଜାଗାରେ ହିଁ 3 କି ଏଇ ଜାଗାରେ 2 ଗୁଣା ଯିବନି, ଟୋଟାଲ ଏଇ ଇକ୍ୱେସନରେ 3 ଗୁଣା ଯିବ, ଦ୍ୱିତୀୟ ଇକ୍ୱେସନରେ ମଧ୍ୟ ଟୋଟାଲ 2 ଗୁଣା ଯିବ। ନହେଲେ ଏଇ ଫ୍ୟାକ୍ଟର ଗୁଡ଼ିକ ତାଙ୍କର ଗୁଣିତକ ଆକାରରେ ନ ବାହାରିଲେ ଆମକୁ ଆଉ ଠିକ ଉତ୍ତର ମିଳିବ ନାହିଁ। ଠିକ ଅଛି? ତାହେଲେ ଆମେ ଏବେ କରିବା। ଇକ୍ୱେସନ ଗୁଡ଼ିକ ସମାନ ରହିବ ନାହିଁ ଯଦି ଆମେ ସେୟା ନ କରିବା। ତାହେଲେ ଇକ୍ୱେସନ ନମ୍ବର 1 ଇଣ୍ଟୁ 3, ତାହେଲେ 3 ଗୁଣନ 2x plus 3y minus 8 is equal to 0। Equation number 2 ଗୁଣନ 2, ତାହେଲେ 2 ଗୁଣନ 3x plus y minus 5 is equal to 0। ତାହେଲେ ଏଇଟାକୁ ଏଠି ଲେଖିଦେବା, 6x plus 9y, 8 3 24, minus 24, 0 ସାଙ୍ଗରେ ବି 3 ଗୁଣା ଯାଉଛି, ବୋଥ ସାଇଡ୍ ବି ଗୁଣା ଯାଉଛି, 0। ଠିକ ସେମିତି ଏଇଟା ବି 6x plus 2y minus 10। ଦେଖ, ସବୁ ପଦ ସାଙ୍ଗରେ ଗୁଣାଗଲା। ବର୍ତ୍ତମାନ ଏକୁ ଆମେ ବିୟୋଗ କରିବା। ଏଠି ବିୟୋଗ ଚିହ୍ନଟା ଦେଇଦେବା। ଏ ସଦୃଶ ରାଶି ସହିତ ସଦୃଶ ରାଶିର କାମ ହବ। 6x 6x କଟିଗଲା, 0 ହେଇଗଲା। ଇଏ ବି ମାଇନସ୍, ଏଠି ମାଇନସ୍ ଅଛି, ପଜିଟିଭ ହେଇଯିବ। ତାହେଲେ 9ରୁ 2 ଗଲେ 7y। ଏଠି ପଜିଟିଭ ଅଛି, ଏଠି ନେଗେଟିଭ ଅଛି। ବଡ଼ରୁ ସାନ ସଂଖ୍ୟାକୁ ଫେଡ଼ିବା। 24ରୁ 10 ଗଲେ 14। ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦେଇଦେବା, is equal to 0. That implies 7y is equal to 14 ଆଗକୁ ପଳେଇଯିବ, plus 14, y is equal to 14 by 7, କାଟିଦେଲେ 2, ତାହେଲେ y is equal to 2 ହେଲା। ବର୍ତ୍ତମାନ ମୁଁ କହିଥିଲି ତୁମକୁ ମଧ୍ୟ ଆଗରୁ, ଏଇ ଯେଉଁ ଗୋଟିଏ ଅଜ୍ଞାତ ରାଶିର ମାନ ଆମେ ପାଇଗଲେ ତାକୁ ଯେକୌଣସି ସମୀକରଣ 1 ହଉ, 2 ହଉ ବା ଏଇ ଯେଉଁ ଇକ୍ୱେସନ ନମ୍ବର 3 ହଉ ବା।
ବା ଏଇ ଯୋଉ ଇକ୍ୱେସନ ନମ୍ବର 4 ହେଉ, ଯେକୌଣସି ଇକ୍ୱେସନରେ ତମେ ପୁଟ୍ କରିକି x ର ମାନ ନିର୍ଣ୍ଣୟ କରିପାରିବ। ତେଣୁ ଆମେ ତୃତୀୟ, ଚତୁର୍ଥ, ଦ୍ୱିତୀୟକୁ ଯିବାନି, ସେଇ ପ୍ରଥମ ଇକ୍ୱେସନରେ ପକେଇ ଦେଇକି ଦେଖିବା। ଆସ ଦେଖିବା। ଲେଖିବ ଭଲ ଭାବରେ, y ର ମାନକୁ ଇକ୍ୱେସନ ନମ୍ବର 1 ରେ ପୁଟ୍ କରି ପାଇବା। ଦେଖ, y ଆମେ ପାଇଛେ 2x plus 3, y ଜାଗାରେ ଲେଖିବା 2 minus 8 is equal to 0।
Dot.
2x plus 6 minus 8 is equal to 0. 2x minus 2 is equal to 0. 2x is equal to 2. X is equal to 2 by 2, କାଟିଦେଲେ ହବ 1। ତାହେଲେ x is equal to 1। ତାହେଲେ ଏଠି x ର ମାନ ପାଇଲେ, y ର ମାନ ପାଇଥିଲେ। ଅତଏବ ନିର୍ଣ୍ଣୟ ସମାଧାନ। ଏଇ ସମାଧାନ ଲେଖିବା ପୂର୍ବରୁ ତୁମକୁ ଟିକେ ଭେରିଫାଏ କରିବାର ମଧ୍ୟ ଅଛି। ତୁମେ ଟିକେ ଲେଖିବା ପୂର୍ବରୁ ଭେରିଫାଏ କରିଦବ। 1, 2 ଆନ୍ସର। ଆମେ ଟିକେ ଭେରିଫାଏ କରିବା। ତାହେଲେ ଯେ ଦୁଇଟି ଇକ୍ୱେସନରେ ମଧ୍ୟ ଆମେ ଭେରିଫାଏ କରିବାକୁ ପଡିବ। 2, x ର ମାନ 1, 2 କେ 2 ଯୁକ୍ତ 3 ଗୁଣନ y ର ମାନ 2, 6, 6 2 8, 8 8 ଗଲେ 0। ଓକେ, ଦ୍ୱିତୀୟ ସମୀକରଣରେ ଆମେ ସେମିତି ଦେଖିବା। 3 କେ 3, y ର ମାନ ହଉଛି 2, 3 2 5, 5 ରୁ 5 ଗଲେ 0। ଠିକ ଅଛି।